ମାଉସୀ ନମସ୍କାର ଆଜ୍ଞା, ନମସ୍କାର।
କିଏ କିରେ?
ସାନ୍ତେ।
ହଁ।
ଆଜ୍ଞା, ଜୁହାର ହେଲା ଆଜ୍ଞା।
ଜୁହାର। ତମେ କିଏ?
ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପରା ସନା।
ସନା, ସନା, କୋଉ ସନା ଜାଣିପାରୁନି।
କି କଥା, ମୋ ଗାଁ ଇଏ, ମୋ ଗାଁ ଲୋକ ମୁଁ।
ଆରେ ସନା ସେଠିକି ରେ?
ଆପଣ ତ ଠିକ।
ଆରେ ଆରେ, ଆରେ, ଆରେ ସନା।
ସାନ୍ତେ।
ଆରେ ଗୋଟେ ତୋର ଦେଖା ଦର୍ଶନ ନାହିଁ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଗାଁରେ ରହୁଛି।
କୋଉଠି ରହୁଛୁ ରେ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶ?
ସାନ୍ତେ, କୁଲୁକୁତାରେ ଅଛି।
କୋଉ କୁତା?
କୁଲୁକୁତା ଆଜ୍ଞା।
କୁଲୁକୁତା ନା କୁକୁର?
ସେଇଟା କୁଲୁକୁତା ସହର ଆଜ୍ଞା।
ଆରେ ମୂର୍ଖ, ସେଟା କୁଲୁକୁତା ନୁହଁରେ, କୋଲକାତା।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ ମୁଁ।
ଆରେ ସନା।
ସାନ୍ତେ।
ଆରେ କୋଲକାତାରେ କଣ କରୁଛୁ?
ହଁ, ଦୋକାନ ବଜାର ଖଣ୍ଡେ କରି ଚଳୁଛି ଆଉ କଣ।
ଦୋକାନ ଦେଇଛୁ? ଆଉ ଭଲ କଥା, ବାଣିଜ୍ୟ ବର୍ଷ ଲକ୍ଷ୍ମୀ ବାଣିଜ୍ୟ କରୁଛୁ।
ବୁଝିଲ ସାନ୍ତେ?
ହଁ।
ସେ କଥା ପଛ କଥା।
କୋଉ କଥା?
ମୁଁ ଗାଁ ଭିତରେ ପଶୁ ଆସୁ ମତେ ଗାଁ ବାଲା କହୁଛନ୍ତି, ତୁ ଆଉ ଗାଁ ଭିତରେ ରହିପାରିବୁନି। ମୋର ଦୋଷ କଣ?
ଆଉ କାଲି ସତ କଥା, କାଲି ଆମ ଗାଁ ବସିଥିଲା, ଆମେ ଗୋଟେ ନୂଆ ଧୋବା କରିବୁ, ତୋତେ ଆମ ଗାଁରେ ରଖା ହବନି, ତୋତେ ଗାଁରେ ବହିଷ୍କୃତ କରିବୁ।
ସାନ୍ତେ, ମୋର ଦୋଷ କଣ କହୁନାହାନ୍ତି?
ଆରେ ଦୋଷ କଣ? ତତେ ଆମ ଗାଁରେ ରଖିଛୁ ଆମ ସେବା କରିବା ପାଇଁ।
ସେବା କରିବାକୁ।
ଆମ ସେବା ତ ହଉନି, ତୁ ଆମ ଗାଁରେ କାହିଁ ରହିବୁ?
କାହିଁକି ସାନ୍ତେ, ମୋ ଘରେ ମୋର କଣ ଲୋକ ମୋର ଅଭାବ ଅଛନ୍ତି?
ତୋ ଘରେ ଲୋକ?
ହଁ।
ଆରେ ତୋ ଜେଜେମା ଗୋଟେ ଥିଲା, ଭଲ ସେବା କରୁଥିଲା।
ହଁ।
ତାପରେ ତୁ ତୋ ମା ତ ନଥିଲା, ସେ ଆଗରୁ ନଥିଲା, ଜେଜେମା ଗୋଟା ଭଲ ସେବା କରୁଥିଲା। ତୁ କାଲି ଯାଇକି ବାହାରେ ରହିଲୁ, ଆମ ଗାଁ ସେବା ବନ୍ଦ ହେଇକି ପଇଲା, ତୁ ଆମ ଗାଁରେ କାହିଁ ରହିଲୁ?
ଏ ସାନ୍ତେ।
ହଁ।
ଏ ମୋ ନିଜ ଗାଁ ଲୋକ ହିଁ, ମୋ ଘରେ ଲୋକ ଅଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି?
ତୋ ଘରେ ଆଉ କିଏ ଲୋକ କହିଲୁ?
ସାନ୍ତେ, ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି ଛି ଛି, ଏଇଟା ଲକ୍ଷଣୀଟା।
ଏ ସାନ୍ତେ, ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନା, ଭାରି ସୁନ୍ଦରୀ ନା।
ଆଉ ମୋ ସ୍ତ୍ରୀ?
ସୁନ୍ଦରୀ ବୋଲି ସେ ଆମ ଗାଁର ନାମ ତୋ ସ୍ତ୍ରୀ।
ସିଏ ସେ ରକମ ପିଲା।
ତୋ ସ୍ତ୍ରୀଟା ଗୋଟେ ବେଶ୍ୟା, ଗୋଟେ କଳଙ୍କି, ଗୋଟେ ବାରାଙ୍ଗନା। କଣ ରେ ଛାନିଆ ହେଇକି ଦୌଡୁଛୁ ସିଏ?
ଏମିତି କଣ ମୋ ସ୍ତ୍ରୀ ଘରେ କହୁଛନ୍ତି?
ମୋ ତୋ ସ୍ତ୍ରୀ ନାଁ ମୁଁ ମିଛ କହୁଛି? ହାଁ, ସେ ଗାଁ ସେବା କଣ କରିବ?
ହଁ।
ଗାଁ ସେବା ଛାଡିକି ଟୋକା ସେବା କରୁଛି।
ଶାଳୀ ମାଇକିନା ଚାଲ ଘରକୁ ଫେରୁ, ଆଜି ତାର ଦିନ ମୋର ଦିନ, ବୁଝିଲ ସାନ୍ତେ?
ହଁ।
ମୁଁ ଘରକୁ ଯାଉଛି।
ହଁ।
ମୋ ସ୍ତ୍ରୀ ଆସିଲେ କହିବି ମୁଁ ଆସିଛି ବୋଲି, ଆଉ କଣ?
ତୁ ଆସିଛୁ ବୋଲି କହିବି, ଗଠିଲି କଣ ଗୋଟେ ଧରିକି?
ଆଜ୍ଞା, ଗଠିଲି କଣ?
ହଁ?
ସେ ବାଟରେ ସେ ପ୍ରଧାନ ବାଟରେ ଦେଖା ହେଲେ।
ହଁ, ହଁ, ହଁ।
ସେ ଗଠିଲି ଲୁଗାପଟା ଦେଇଥିଲେ ସଫାସଫି କରିବା।
ହଁ, ତା ଆମ ଗାଁ ସେବା ହଉନି, ସେ ତ ଦେଖୁ ଦେଖୁ ତତେ ଦେଇଦେଲେ।
ଆଜ୍ଞା, ଏକା କଥା, ତମ କଥା ସତ ହେଲା, ଆଉ କଣ?
ହଁ, ତୁ ଘରକୁ ଯା, ତାହେଲେ ମୁଁ ଦେଖେଇ କହିବି ଆଉ।
ଯାଉଛି ଆଜ୍ଞା।
ଯା ଯା ଯା।
ଇଏ ମା, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ କିଲୋ ମା। କିଲୋ ମୋ ସାନ୍ତେ ଥିବେ ନା କଣ? ହଁ ଲୋ, ମୋ ସାନ୍ତେ ଅଛନ୍ତି। ଶାନ୍ତି, ଶାନ୍ତି ମା।
କେଞ୍ଚେ ମୋ ଏ ମା।
ଶାନ୍ତି।
ତୁ କିଏ କିଲୋ?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାରିଲେନି?
ନାଇଁ ଲୋ ମା, ମୁଁ ତୋତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପ୍ରେସିଡେଣ୍ଟ ବୋହୂ ହଲା ହଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବା ପାଇଁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସେ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ ହେଲା ବର? ଏଇଠି ଦେଖୁନୁ, ମୋ ପଛପଟେ କେଡ଼େ ବଡ ବର।
ଶାନ୍ତି।
ହଁ।
ଏଇ ବର ନୁହଁ।
ଆଉ କୋଉ ବର ଲୋ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉମି?
ସ୍ୱାମୀ।
କୋଉମି?
ସ୍ୱାମୀ।
ତୁ କଣ ମିମି ହଉଛୁ, ମୁଁ ତ କିଛି ବୁଝିପାରୁନି। ମୁଁ କଣ ତୋତେ କହିବି?
କଣ ମୁଁ ଶାନ୍ତି ବୁଝିପାରୁନାହାନ୍ତି, କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ, କହିଦିଏ।
ଶାନ୍ତି।
ହଁ।
ସେ ମୋର ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ହେ ଶାନ୍ତି।
ଆଚ୍ଛା, ଏ ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘର ବୋହୂ, ସ୍ୱାମୀ କେମିତି ପାଟିରେ ଧରିବି ଯେ?
ହଁ, ବଡ ଅସୁବିଧା କଥା, ଓଡିଆ ଘରର ବୋହୂମାନେ ସ୍ୱାମୀ ନା ଧରୁନାହାନ୍ତି। ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦି, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ଏଇ ତାଙ୍କ ନାଁ ହେଲା ଏଇ ସ।
କଣ ଲୋ? କୋଉ ସ? ତାଲେ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ଶାନ୍ତି।
ଏ ତିନିଟାକ ସରୁ ଗୋଟେ ନୁହଁ?
ନାଇଁ, କୋଉଟା ଗୋଟେ।
ଓହୋ, ତୋ ନା, ତୋ ସ୍ୱାମୀ ନା ଖାଲି ସ?
ଏ ନାଇଁ ଶାନ୍ତି।
ଆଉ ତୁ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି।
ଏ ତାଙ୍କ ନାଁ ହେଲା ଏ ସନା ସେଠୀ।
ହଁ। ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା, ଯେ କଣ ସନା କଥା ପଚାରୁଛୁ?
ହଁ।
ଆଉ ସନା କଣ କୋଲକାତାରେ ରହୁଛି ପରା?
ହଁ।
ଆଉ ସେ ସକାଳୁ ଆସିଲାଣି, ତାର ମୋର ଦେଖା ହେଇଛୁ, ବହେ କଥା ବି ହେଇଛୁ।
ଦେଖାଇଛି, କଥା ବି ହେଇଛନ୍ତି।
ହଁ, ବହେ କଥା ହେଇଛୁ।
ଘରକୁ ଯାଇଛି।
ଘରକୁ?
ହଁ, କହିଲା ତ ଘରକୁ ଯିବ ବୋଲି।
ଏଇଠି ଶାନ୍ତି।
ହୁଁ।
ମୁଁ ଏବେ ଯାଉଛି ଶାନ୍ତି।
ତୁ ଆଉ ଠିଆ ହେଲୁ କାହିଁ? ସିଧା ତ ଯିବୁ।
ହଉ ଶାନ୍ତି।
ଯା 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 ଯା।
ସାନ୍ତେ, ଇଏ ମୋ ଘରେ କୁଟା ବସିଗଲା କଣ?
କୁଆଡେ ଗଲା? ଠେଙ୍ଗା ଧରିକି ବାଡା।
ହଁ?
ବାଡା ବାଡା ଧରିକି କୁଆଡେ ଗଲା ସେ?
ଇଏ ସାନ୍ତେ, ଇଏ କୁତା, ଏ ନାନୀ କି ଜଣେ କଣ ମୋ ଘରେ ଭାରି ଭଲ ଲାଗୁଛନ୍ତି।
ହଁ, ଦେଖିଲୁ କିରେ? ଆରେ, ରାତିରେ ପୁଣି ତୋ ଘରେ ନାନୀ?
ସେଇ କଥା ତ ମୁଁ ଭାବୁଛି।
ଦେଖିଲୁ କିଏ ସେ ନାନୀ?
ର, ମୁଁ ଟିକେ ପଚାରେ।
ପଚାରେ ପଚାରେ।
ନାନୀ କୁଆଡେ ଆସିଛନ୍ତି? ଆଉ ନାନୀ କଣ ହାଟକୁ?
ନାଇରେ ବାଡ଼ି ଛାତ ଖଟକୁ।
କହିଲା, ତମ ନାଁ କଣ?
ଇଲୋ, ମୋ ନାଁ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାରିଲେ ମୁଁ ଚଳଉଛି।
ଇଲୋ, ରତି କଣ ଯେ?
ମୁଁ କଣ କହୁଥିଲି କି, ତମେ କାହା ଘର ସ୍ତ୍ରୀ, କାହା ଘର ବୋହୂ, ତମେ କଣ ମୋ ଘରେ?
କଣ? ଇଲୋ, ବୁଢା ମା ଠାକୁରାଣୀ ଚୁଗୁଲି କିଏ କିଲୋ ମୋ ଘରେ ବସିକି ମତେ ଏତେ କଥା ପଚାରିଲାଣି? ହେଇଟି।
ହଁ।
ତମ ନାଁଟା କଣ କହିଲ?
ମୋ ନାଁ ପରା ସନା ସେଠି।
ଇଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ନାନୀ, ତମେ ଆଉ ଜମା ଡେରି କର ନା।
କାହିଁକି?
ମୁଁ 6 ମାସ ହେଲା ମୁଁ ଘରେ ନଥିଲି। ମୋ ସ୍ତ୍ରୀ କୁଆଡେ ବଜାର କୁଆଡେ ବୁଲୁଛି। ହେଲା ଅନାନୀ, ଟିକେ ଆସ, ଗୋଟେ ଶୈଶାଣୀ ହେଇଯିବା।
ନାଇଁ ଲୋ, ମୋର ପ୍ରବଳ ସଇ।
କଣ ହେଲା, ଆଉ ଫାଙ୍କା ନାହିଁ?
ନାଇଁ।
କେତେ ବଡ ଆଶା ନେଇକି ଆସିଥିଲି। ଆଉ ଛାଡ଼ ସେ କଥା, ନହେଲା ନାହିଁ। ଆଉ କଣ ମୁଁ କଣ କହୁଥିଲି କି, ଟିକେ ଟିକେ ଦେଖେଇଲା।
କଣ? ଓଇରେ ବାଡ଼ି ଛାପଡ଼ ମାତା ବଞ୍ଚା ଠାକୁରାଣୀ ଖାତ ବଡ଼ି ଖାତ କଣ ଦେଖାଇବେ?
ଆରେ କାଲି ତ କଣ ମୁଁ କହିଲି ତମ ମୁହଁଟା ଟିକେ, ମୁହଁଟା ଖୋଲିଲେ ମୁହଁଟା ଦେଖିବି ବୋଲି।
ମୁହଁ କଥା କଣ, ମୁଁ କେତେ ଥର ଭାବି ସାରିଲିଣି।
ୟାର
ହଉ ଦେଖ।
ଦେଖ ନା।
ଇଲୋ ମୋ ଧନ, ଏଇଠି କିଲୋ? ଆଉ ତମେ ଘର ଭିତରେ ବଇଛ ମାନେ ଚୋର ଭାବିକି ବାଡ଼େଇ ଦେଇଥାନ୍ତି।
ଆଉ ତୋର ଇଏ କି ବେଶ ବା?
ଭଲ ଲାଗୁନି?
ଭଲ ଲାଗୁଛି ମାନେ, ଏ ତ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ
ଏଇଟା ଏଇଟା ମୋ ଜେଜେମା ଦେଇଛି, ଭୋକ ପଡେନି ବୋଲି।
ହଁ। କଣ କହୁଛୁ ବା? ତାହେଲେ ନାତୁଣୀ ପୁରା କାଇଦାରେ ରଖିଛି ଆଉ।
କେତେ କାଇଦା।
ଏଇ, ସତ କଥା କହିଲୁ, ଶାଢୀ କଣ ସବୁ ପାଇଲୁ କୋଉଠୁ?
କଣ? ଏଇ ରସ ମୋ ବୋଉ ଦେଇଛି ପରା।
ହଁ? ବୋଉ ଦେଇଛି?
ବୋଉ ଦେଇଛି। ହଁ।
ଶୁଣ, ମିଛ କଥା କହନା।
କଣ ମିଛ କହିଲି ମ?
15 ବର୍ଷ ହେଲା ବାହାରେ ତ ମୁଁ କିଛି ଦେଇ ପାଇଲାନି। ମୁଁ କେଡ଼େ ଦିନ ବିଦେଶ ପଳେଇଲି, ଏ ସାଆନ୍ତ ବୋଉ ପାଇଲ କୋଉଠୁ?
ହେଲେ ତମକୁ ତ ଥରେ କହିଲି ମୁଁ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଶୁଣ, ଯଦି ପ୍ରକୃତରେ ତମେ ମୋ ସ୍ତ୍ରୀ ହେଇଥିବ, ସତରେ ତମେ ଯଦି ମିଛି ମିଛିକା ଭଲ ପାଉଥିବ, ସସଦିକା, ତାହେଲେ ମୋ ମୁଣ୍ଡ ଛୁଇଁକି କହିବ ଶାଢୀ ମୋ ବୋଉ ଦେଇଛି, ମୋର ଫୁଲ ବିଶ୍ୱାସ।
ସତିକା। ଏ ତମ ମୁଣ୍ଡ ଖାଲି ଛୁଇଁବି ତ?
ହଁ।
ଆଉ ମୁଣ୍ଡ କଥା କହୁଛ, ମୁଁ କେତେ କଣ ଭାବି ସାରିଲିଣି। ଏଇଠି ତମ ମୁଣ୍ଡ ଛୁଉଁଛି।
ହଁ। ନା, ମୁଁ ମରିଯିବି ଗୋଟେ ବୋଲି ପୁଅ।
କଣ? ନାଇଁ, ମରିବନି।
ହଁ।
ତମ ଆଖି ଛୁଉଁଛି।
ଫୁଟିଯିବ।
ତମ ଛାତି ଛୁଉଁଛି।
ଫାଟିଯିବ।
ତମ ପେଟ ଛୁଉଁଛି।
ଆଉ ତଳକୁ ଯାନା।
ଆଉ ତମର କାଳିଆ ବାପା, ଏଇ କାଳିଆ ବାପା, ଖାଲି ବାପା। ହେ ଭଗବାନେ, ଏ ବୁଢା ମା ଠାକୁରାଣୀ କେତେ ମଲା, କୁଆଡେ ଗୋଟେ କଣ୍ଟା ଗଲା। ମୋର ବୁଢୀ ଚିକଣି ଟୋକା ଦେଖିକି ନେଇକି କୁଆଡେ ଛୁଜା।
ତୋର ଅସଲ ରୂପ ଧରା ପଡିବ କେମିତି? ଏଇ, ବାପ ଘରେ କେତେ ଦିନ ରହିଲୁ?
କଣ?
ଦିନେ 2 ଦିନ ଆଗ ଯେ ଟୋକା ଧରି ବଜାର ଆଡେ ବୁଲୁଛୁ, ସାତ ଘାସ ପଡୁଛି।
ଇଲୋ, କୋଉ ବାଡ଼ିଛା କହୁଛୁ ଅନେକ କୋଉ କଥା ବଞ୍ଚାଟା କହୁଥିଲା?
ଗ୍ରାମବାସୀ କହୁଛନ୍ତି ତୋ ସ୍ତ୍ରୀ କୁଆଡେ 6 ମାସ ହେଲା ଗାଁ ସଭା କରୁନି।
କୋଉ ପୋଡା ମାଟା କହୁଥିଲା ମତେ ଦେଖା। କୋଉ ବାଡ଼ିଛାଟା କହୁଥିଲା ଦେଖା।
କଣ ଦେଖେଇବି? ହଜାର ହଜାର ଦର୍ଶକ ବସିଛନ୍ତି, ପଚାରୁନୁ।
ପଚାରିବି?
ହଁ।
ରହ, ପଚାରିବି। ଦେଖ, ଏଇଠି ମୁଁ ଚନ୍ଦା ଜେଜି ବଇଛି, ତାକେ ପଚାରିଲେ ସବୁ ସେ ସତ କହିବ ମତେ। ଚନ୍ଦା ଜେଜି, ଏ ଜିଜି, ତମ ଗାଁ ସେବା ହେଇନି?
ନାଇଁ।
ହେଇଛି? ହଁ, ଜିଜି ତ ହଁ କରୁଛି, ତମେ ନା।
କିଲୋ ଜେଜି, ତୋ ଆଗରେ ଗୋଟେ କଥା, ମୋ ଆଗରେ ଗୋଟେ କଥା। କାଲି ପରେ ଗାଁରେ ନ୍ୟାୟ ବସ୍ତା କହିଛନ୍ତି, ତୁ କଣ ଗାଁରେ ରହିବୁନି?
କିଲୋ, ଏଇ ଚନ୍ଦା ପୋଡା ଓଇରେ ବାଡ଼ିଛା, ଚନ୍ଦା ବାଡ଼ିଛା, ବଂଶା ଠାକୁରାଣୀ ତୋ ନାଲି ଫାଟି ଯାଉ।
ସେଇ ପରା। ଲୋକ କଣ ଡରୁଛି? ସେ ଜଣେ ମନା କଲେ, ଆଉ ଏପଟେ ମୋ ମାଗେ ମାନେ ବ୍ୟକ୍ତି ମାନେ ବସିଛନ୍ତି, ତୁ ତାକୁ ପଚାରୁନୁ? ଏ ତାଙ୍କ ପାଖରେ ପୁରା ଆଉ ଜଣେ ଭଦ୍ରଲୋକ ବସିଛନ୍ତି, ପଚାରୁନୁ? ତାଙ୍କ ପାଖରେ ଆଉ ଜଣେ ଭଦ୍ରଲୋକ ବସିଛନ୍ତି।
ଅଜାକୁ ଅଜା ନା, ଅଜା ମୋର ଭଲ ଲାଗୁଛି। ଅଜା ମୋର ସତ କହିବ, ଏ ପୋଡା ମା ଚନ୍ଦା ମିଛ ବାଡ଼ିଖିଆଟା। ଅଜା, ଅଜା, ତମ ଗାଁ ସେବା ହେଇନି? ନଥିଲ? ଦେଖିଲ, ମୋ ଅଜା ନଥିଲା।
ନଥିଲା?
ନା।
ନଥିଲା?
ନା।
ଆଉ ଗାଁରେ ବସେଇ କାହାକୁ ଗାଁରୁ ବାହାର କରିବା କଥା କହୁଥିଲେ।
ଓଇରେ ପୋଡା ମୁହାଁ ବାଡ଼ିଖିଆ ଠାକୁରାଣୀ ଖିଆଟି। ଏ ବାଡ଼ିଖିଆ, ତୁ କେରେ ମିଛ ବାଡ଼ିଖିଆଟା କିରେ?
କଣ ତୋର ହଉଛି କଣ?
ଖାଲି ମିଛ କହୁଛି, ପୋଡା ମୁହାଁ ଦିଟାକ ବସିକି ଏଠି।
ଏ ଶୁଣ।
କଣ ଶୁଣ?
ସେମାନେ ସିନା ମିଛ କଥା କହିଗଲେ, ଏପଟେ ମୋ ମା ମାନେ, ମୋ ଭଉଣୀ ମାନେ ବସିଛନ୍ତି, ତୁ ତାକୁ ପଚାରେ ସତ କଥା ପାଇଯିବୁ।
ଏରାକୁ ପଚାରିବି?
ହଁ।
କିଲୋ, ଏରାକ ପେଟ ଗୋଟେ ବଡ ରୋଗୀଙ୍କର ଛଅ ଜଣିକି କଣ ଏରାକୁ ପଚାରିବି ଯେ?
ଏଇ, ମୋ ଗ୍ରାମବାସୀ ମାନେ ସମସ୍ତେ ମିଛ କଥା କହୁଛନ୍ତି, ତୁ କଣ ସତ କଥା କହୁଛୁ?
କଣ ଏ ମା?
ମୋ ଦଣ୍ଡା ନେଇ।
ଏଥିରେ ଦଣ୍ଡ କଣ ହବ? ଦଣ୍ଡ କଣ ହବ? କିଲୋ, ଏତେ ମୋଟା। କିଲୋ, ଫାଟିଯିବ। କିଲୋ, ନାଇଁ।
ଶାଳୀ ମାଗିବା ଯେତେବେଳେ ଗାଁ ସବୁ ଛାଡି ଟୋକା ଧରି ବଜାରଟା ବୁଲୁଥିଲୁ।
କିଲୋ, କୋଉ ପୋଡା ମାଟା ଏଇଟା କହୁଥିଲା ମ? କୋଉ ବାଡ଼ିଖିଆଟି?
ଭୁଲ ଜାଣିଲୁ?
ନାଇଁ, ଖାଲି ଖାଲି ପୂଜା କରିବି। ନାଇଁ, ପୂଜା କରି ବାଡ଼ିଖିଆମାନଙ୍କୁ।
ମୋ ଭଦ୍ର ଲୋକମାନଙ୍କୁ ଗାଳିବୁ, ତୁ ରହିବୁ କୋଉଠି, ଖାଇବୁ କଣ? ଶୁଣ ଶୁଣ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ତମେ ନ ପଚାରି ରଜ କିଲୋ। ଦେଇଛି ଖଇ ବାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାପ ବିରକ୍ତ ହେଲେଣି ତହି। ବେହେରା ପ୍ରଧାନ ସବତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁକ ପଡ଼ିଥିଲା ଫରା।
ଓଇରେ ବାଡ଼ିଖିଆ ଚନ୍ଦା ପୋଡା ମୁହାଁ ଠାକୁରାଣୀ ଖିଆଟି। କିରେ ବାଡ଼ିଖିଆ, ତୋ ବାଡ଼ି ଭାଙ୍ଗି ଯାଉ ରେ ବାଡ଼ିଖିଆଟି। ଓଇରେ ପୋଡା ମୁହାଁ ଠାକୁରାଣୀ ଖିଆ ଚନ୍ଦା ବାଡ଼ିଖିଆଟି। କିରେ, ମୋ ଘଇତା ତ ମତେ ବାଡ଼ଉଛି। କିରେ ବାଡ଼ିଖିଆ, ତୋର କଣ ସଲା ସଲା ହଉଛି କିଲି? କଣ ଏ ମ?
କାନ୍ଦେ।
କଣ କାନ୍ଦେ ମ?
କଣ ଏମିତି କଥାବାର୍ତ୍ତା ଶାନ୍ତ କରୁଛୁ?
ହସୁଛନ୍ତି କାହିଁକି ଯେ?
ଆଉ କଣ ସେ ବସି କାନ୍ଦିବେ ନା କଣ?
କାହିଁ ହସିବେ କାହିଁକି?
ସତ କଥା କହିବୁ, ଶାଢୀ କିଏ ଦେଇଛି ନା ଶାଢୀ ତୋ ଏରିଆ ଫଟି।
ଏ ବାଡ଼ିଖିଆ, ତ ମୋ ଏରିଆ ଫଟେଇ ଦବୁ, ମୁଁ ତତେ ଛାଡ଼ିଦେବି ନା କଣ ଯେ?
ମୁଁ ଓହ୍ଲେଇ ନୁହଁ ଲୋ।
ଆଉ କଣ ବାଡ଼ିଛେ?
ବାର ଦୁଆରେ ମୁହଁ ମାରିବି।
ମାନୁ।
ହଲୋ ମେରା ସଚ୍ଚା ପ୍ୟାର।
ତାହେଲେ ବାଡ଼ିଛେଟି ଶୁଣ, ମତେ ଶାଢୀଟା କିଏ ଦେଇଛି?
ଶାଢୀ ତୋ ବୋଉ ଦେଇଛି।
ନାଇଁ ରେ ବାଡ଼ିଛେଟି ଶୁଣ, ଶାଢୀଟା କିଏ ଦେଇଛି? ମୋର ବହୁତ ଭାଇ ଯାଇଥିଲା କଟକ ଗୋର ସେଇ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ ରଜ କରେ।
ହେଲେ ଶାଳୀ ଅଲାଜୁକି ମାଇକିନା, ଭାଇ କିଏ ଦେଖିଲେ କିଏ? ତୋର ଭାଇଟା ଧର୍ମ ତୋର ଗୋଟେ ଭାଇ ନଥିଲା, ଭାଇ ତୋର କୋଉଠୁ ଆସିଲା କିଲୋ?
ଧରମ ଭାଇ ଅଛି ପରା।
କାଇଁ ତ ଧରମ ଭାଇ ଦେଖେଇଦେଲୁ।
ହେଲେ ଧରମ ଭାଇକି ଦେଖିଅ, ଏଇଠି ପରା ବସିଛି ଗୋଟେ।
ହଁ, ଆଉ ହସ ନା। ଏଇ ଧରମ ଭାଇ ଇଏ ଆଉ ଗୋଟେ ଚପା କାଶିଆ ଟଙ୍କା ଧରମ ଭାଇ କରିଦିଅ କଣ?
ହଁ।
ତୋ ଟିକେ ସରମ ଲାଗୁନି?
ହେଲେ ସରମ କିଏ ଲାଗେଛି?
ଛି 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 ଛି।
କଣ ଛି ଛି ମ? କଣ ଛି ମ?
ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ, ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା, ଧାନ ଖବର ସରିଲୁ ତୁହିଲୋ ଭଜା ଖାଇଲୋ ନେଇ, ବାର ବୁଲି ଛତର ଖାଇଲୋ ଭଜା ଖାଇଲୋ ନେଇ। ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ, ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁଆ ଗାଇ, ବାନ୍ଧ ତୋର ମୁଖେ, ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ କେତେ କରୁଆ। ହଲୋ ଅଲାଜୁକି, 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଳିଲାନି, ତୁ ପୁଣି କହୁଛୁ ଧରମ ଭାଇ।
ଇରେ ବାଡ଼ି କ୍ଷତି, ଏଇଟାରେ ତୋର ଦୋଷ ନା ମୋର ଦୋଷ କିରେ?
ମୋର କଣ ଦୋଷ?
ଆଉ କାହାର ଦୋଷ?
ତାର ଦୋଷ ଆସ ପଚାରିବା, ଭଦ୍ରକୁ ପଚାରିବା,
ଚାଲ ଚାଲ, ମୋ ଜେଜି ବଇଛି, ମୋ ଅଜା ବଇଛି, ପଚାରିବା ଚାଲ।
ପଚାର।
କିଲୋ ଚନ୍ଦା, ବାଡ଼ିଖିଆ ନ୍ୟାୟ କଥା କହିବୁ। ଖାଲି ତ ହସିଲା ପୋଡା ମୁହଁଟି। ନାଳ ବୋୟା ନାଳ ବୋଝି, କାଇଁ ଏତେ ବଡ ଆଁ କରୁଛୁ ତୁ? ତମେ ଦି ଜଣ ଯାକ ଅଜା, ମୋ ଜେଜି, ତମେ ଦି ଜଣ ଯାକ ନ୍ୟାୟ କଥା କହିବ। ଏ ପୋଡା ମୁହଁଟି କୁଆଡେ ଗଲା? କୁଲୁ କୁତାରେ ରହିଲା, ଆଇଲା ହେଲେ ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇଲା।
ମୁଁ ମର୍ଦ, ମୁଁ ମଦ ପିଇବିନି।
ବାଡ଼ିଖିଆ, ତୁ ମରଦର ବଳଦ ବାଡ଼ିଖିଆଟା କିରେ? କିଲୋ ଜେଜି ଅଜା, ତମେ ମୋର ନ୍ୟାୟ କଥା ଟିକେ କହ। ଆଇଲା ହାରି ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇଲା, ପିଲାଟା କଣ ମନୁକୁ ହବ?
ଅଲାଜୁକି ମାଇକିନା, ହଁ ମତେ ବଦନାମ କରୁଛୁ।
କଣ ବଦନାମ କରିଛି?
ଆଲୋ ଚହଟ ଚାନ୍ଦି ଚାନ୍ଦି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଥରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
କହିବୁ?
କିଲୋ ବଡ ଲୋକ ହେଲେ କଣ ହେଲା ଯେ ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ? ତ କଣ ହେଲା ମ?
ତୁ ନ୍ୟାୟ ଜାଣିଛୁ?
କଣ ନ୍ୟାୟଟା ଯେ?
ତୁ ରାମଚନ୍ଦ୍ର ବିଷୟରେ କଣ ଜାଣିଛୁ ଟିକେ କହିଲୁ ମତେ।
କିରେ ବାଡ଼ିଛା, ମୁଁ ଜାଣିନି କିଛି ନା, ତୁ ଜାଣିନୁ କିଛି ନା, ଏ ରାଜ୍ୟବାସୀ କେହି କିଛି ଜାଣିନଥିବେ।
ଆଚ୍ଛା, କଣ ଜାଣିଛୁ ମତେ ଟିକେ କହିଲୁ, ମୁଁ ଟିକେ ଶୁଣେ।
କଣ ଜାଣିଛି? ତାହେଲେ ଶୁଣେ ବାଡ଼ିଛାଟି କଣ ଜାଣିଛି। ରାମ ଭାଜା ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ ଆରେ ରାଜା କରେ, ସୀତା ଅଯୋଧ୍ୟା ପାନ ହେଲା। ରାବଣ ମାରିଲେ, ସେଇଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ ଆରେ ରାଜା କରେ, ଦୋଷ ବାସି ରାଣୀ କରିଲେ, ରାଜା କରେ।
ରାମ ଚଢ଼ାଇ ରଜା ରଜା ହେଲେ ତାକୁ ନାହିଁ ଲୋ ଲଜା, ରଜା କିଲୋ ଆଲୋ ରଜା କିଲୋ, ସାରି ଦେଇଛି ଚାରି ଭାରିଜା। ଏଠିକି ଆସିଲୁ, ଆସେ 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 ଆସେ।
ଯିବିନି, ଯିବିନି, ଯିବିନି। କଣ?
ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ରେ କାନ ଅଛି।
ହଁ, ଅଛି।
ଯଦି କଥା ରାମ ଆଜ୍ଞା ଜାଣିବେ, ଅବସ୍ଥା କଣ ହବ?
ହଁ, କଣ ହବ? କିରେ ବାଡ଼ିଛା, ତୁ ମରିବୁ, ମୁଁ ରାଣ୍ଡ ହେବି।
କାଇଁ ପେଟୁ ରାଣ୍ଡ ହେବୁନି ତ ଅସୁବିଧା କଣ ହେଇବ?
ରାଣ୍ଡ ହେଲେ ପାପ ଲାଗିବ।
ପାପ ଲାଗିବ।
ହଁ,
ହେଲେ ତୁ ପୁରା ସଂସ୍କାରୀ ସ୍ତ୍ରୀ, ତୋର ପାପ କଣ?
ଏ ସଂସ୍କାରୀ ସ୍ତ୍ରୀ ତ ହେତି ଲାଗି ପାପ ହବ।
ପାପ ଲାଗିବ। ତୁ ଶାଳୀ ଗୋଟେ କାମ କର, ତୁ ମରିଯା, ତୁ ମରିଯା।
କିଏ ମରିବ? ମୁଁ ମରିବି
ହଁ, ମରିବୁନି?
ନା।
ମରି ଶାଳୀ, ମରି ମରି।
ଏ ନାଇଁ, ମୁଁ ମରିବିନି।
ଆରେ ସନା, ଏ ସନା, ଆରେ ଆରେ ତୁ ମଣିଷଟି ତ କଣ?
କଣ? ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ଆରେ ତୁ ସନା, ମୁଁ ଜାଣିଲି ଯେ ସେ ଗୋଟେ ଝିଅ ପିଲାଟେ ତାକୁ ଏତେ ଜୋର କଣ ବାଡଉଛୁ? ଆଁ? କଣ ୟା ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଣ ଲାଗେ ବୋଲି ଆପଣ କେମିତି ଜାଣିଲେ?
କଣ? ଆଁ? ତୁ କଣ ମତେ ସନ୍ଦେହ କଲୁଣି କିରେ?
ନାଇଁ, ସନ୍ଦେହ କଥା କହୁଛି ନା।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି କେମିତି ଜାଣିଲେ? ଦେଖ ଦେଖ, ସେ କେତେ ଜୋର କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ପାଇଁ।
ବୁଝା ବୁଝା।
ଆଜ୍ଞା, ଇଏ ନାତ ମାରୁଛି, ଗୋଡ଼ ବାଗ ଉଠେଇକି ମାରିଲାଣି ମତେ।
ହଁ, ନାତ ମାରୁଛି। ହଁ,
ହଁ, ଆପଣ ଟିକେ ବୁଝାନ୍ତୁ, ନହେଲେ ହବନି।
ମୁଁ ବୁଝେଇବି।
ହଁ, ବୁଝାନ୍ତୁ
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ମଧୁଆ ବାଡ଼ିଛା ସାଙ୍ଗେ।
ଆଉ ଯିବୁନି କଣ? ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଦେଖି ଝଗଡା ହେଇଗଲା ହେଇଗଲା, ଆଉ ଯିବୁନି। ଆରେ ସନା, ନେ ନା, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଏ ମୁଁ କଣ ମନା କରୁଛି?
ନାଇଁ, ଯିବା ଯିବା, ଭଲ ଭଲ ପିଲା, ଭଲ ଡାକେ।
ଆଜ୍ଞା, ହଁ ହେଲା। ହଁ, ମୁଁ ଡାକୁଛି। ଆ ଆ ଆ।
କିଏ ବାଡ଼ିଛା, ତୁ କୁକୁର?
ନା, ଭୁକୁର ବୋଲି କହିଲି କି? ତୁ ପୁରା ମୋ ଲବଙ୍ଗ ଲତା।
ହଁ, ମୁଁ ଯିବିନି, ମୁଁ ଯିବିନି।
ଆ ଆ ହଁ, ଆଉ କୁଆଡ଼େ ଯିବୁ?
ବାଡ଼ିଛା, ତୋ ସାଙ୍ଗେ ଯାଇ କିଛି ଲାଭ ନାହିଁ।
ଆଉ କାହା ସାଥିରେ ତୋର ଲାଭ ଅଛି?
ମୁଇଁ ଚନ୍ଦା ବୁଢା ସାଙ୍ଗେ ଯିବି।
ବୋଲେ ଆଉ ପାନ ଖାଇକି ସବୁ ଯାକ ପଇସା ଶେଷ କରିଦବ।
ଚନ୍ଦା ବୁଢା ସାଙ୍ଗେ ଗଲେ ମୋର ଲାଭଟା ଅଛି।
ଆଚ୍ଛା, କଣ ଲାଭ ଅଛି କହ?
କଣ ଲାଭ ଅଛି କହିବି?
ହଁ।
ଶୁଣ ତାହେଲେ କହୁଛି। ମୁଁ ଚନ୍ଦା ବୁଢା ଦେଖି ବାହାରିବି। ଜିଜିଲୋ, ତମର ଉଠିବ ତ? ଉଠିବ? ଏଇ ଚନ୍ଦା ମୁଣ୍ଡରେ ସବୁତିକ ଚୁଟି ଉଠେଇଦେବି, ମୁଁ ଉଠେଇଦେବି। ଇନ୍ଦ୍ରଧନୁଷର ହେବି।
ଯିବନି?
ନା ନା ନା।
ତମେ ଯଦି ଆଜି ମୋ ସହିତ ଘରକୁ ନ ଯିବ, କାଲି ସକାଳ ଯାଇକି ତମ ଘରେ ପହଞ୍ଚିବି।
ଏତେ ବାଟ ଯାନି।
ହଁ।
ଏ ମୁଁ ଯିବି ଯେ, ମତେ ଆଉ ବାଡେଇବନି ତ?
ନାଇଁ ବାଡ଼େଇବିନି, ଆସ।
ମତେ କୁଆଡେ ଗୋଟେ ବୁଲେଇ ନବ ଯେ ତମେ?
ବୁଲେଇ ଆସ।
ଚାଲ।
ଆସ, ଯିବା ଯେ।
ହଁ, କଣ?
ଟିକେ କାମ ରହିଗଲା। କଣ କହନି?
କଣ ରହିଲା?
ମୁଁ ସାଆନ୍ତଙ୍କର ବର୍ଷାର କାମ ଧନ୍ଦା କରିଥିଲି। ସାଆନ୍ତଙ୍କର ଆଜି ଗୋଟେ କେତେ ବଡ ଖୁସିର ଦିନ, ଭୋଜି ଭାତର ଆୟୋଜନ କରିଛନ୍ତି। କେତେ ବନ୍ଧୁବାନ୍ଧବ ଡାକିଛନ୍ତି, ଲୁଗା ପଟା ମାନେ ସବୁ ପ୍ରକାର ଦାନ ଦକ୍ଷିଣା ଦଉଛନ୍ତି। ହେଲାନି? ଆମେ ତ ଜାତିରେ କଣ କହିଲୁ, ଆମେ ତ ଧୋବା ଲୋକ, ମଳିକା ଝିଅ ଲୋକ। ଆମେ ସାଆନ୍ତ ଲୁଗାପଟା ଖଣ୍ଡେ ମାଗ, ଲୁଙ୍ଗି ଗାମୁଛା ଖଣ୍ଡେ ମୋ ପାଇଁ ମାଗିବ, ଆଉ କିଛି ପଇସା ପତ୍ର ମାଗିଲେ ମୁଁ ତମକୁ କଲିକତା ବୁଲି ନେବି। ଆଉ କଣ?
ତମ ସାଆନ୍ତ ଘରେ ଦେବି।
ତମେ ମାଗି ଚାଲ।
ମାଗିବି।
କର୍ମ କରି ଚାଲ।
କହୁଛ ଯଦି ମାଗିବି। ଲୁଗା ଲୁଙ୍ଗି ହଳି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଙ୍ଗି ହଳି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଶୁଣୁନାହାନ୍ତି?
ସାତ ଆସିଲେ ବ୍ୟସ୍ତ ହଉଛ, କେତେ ବଡ ଭୋଜି ଭାତ କରିଛନ୍ତି ଦେଖିଛ?
ହଁ।
ଖାଇଛନ୍ତି?
ଖାଇଛି ନା।
ଖାଇଛନ୍ତି?
ଖାଇଛି।
ଆଉ ସେ ଜାଣିଛନ୍ତି?
ଟିଫିନ ଆଣିକି ଆସିବି।
ଟିଫିନ ପଚାରି ନବା। ସେ ସାର୍ ଟିକେ ବ୍ୟସ୍ତରେ ଥିବେ।
ହଁ।
ତମେ ଆଉ ବୋଧେ ଟିକେ ତମ ସୁର ଟିକେ ଦୁର୍ବଳ ହେଇଗଲାଣି, ଟିକେ କଣେଇକି ଟିକେ ମାଗ।
ନୀତି ଭୋଜି ଭାତ କଲ, ଲୁଗା ଲୁଙ୍ଗି ଭୁଲି ଗଲ। ନୀତି ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ନସଇ ମାଛ ଉପର, ଛୁଆ ଅସ୍ଥିର। ଆସ।
କୁଆଡେ?
ଏ ସାର୍ ସବୁ ଏକାଳେ ଦେଇଦେବି ପୁରେଇକି।
ସତରେ ନା କଣ?
ହଁ।
ଦେଇ ଦେଇଛନ୍ତି?
ହେଇଠି ପରା।
ଆଉ ପଇସା ପତ୍ର ଦେଇଛନ୍ତି?
ହଁ, ଦେଇନି।
ହଁ, ହେଲା ଆଉ କଣ।
କଣ?
ଚାଲ, ମୁଁ ତମକୁ କଲିକତା ନେଇଯିବି।
ହଁ, ଚାଲ।
କୋଉ କୋଉ ଜାଗା ଦେଖିବ, କୋଉ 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 ଜାଗାରେ ବସିବ, ମୁଁ ଟିକେ କହିଦେବି।
ହଁ।
ଯଦି ତମେ ମନ ଭଲ ଲାଗିବ ହଁ କରିବ, ନହେଲେ ମନା କରିବ।
ଯିବି ପରା, ଭଲ ଲାଗେ ନ ଲାଗିଲେ କଣ?
ନାଇଁ, ମୁଁ କହିଦେଲି ଆଉ ଗୋଟେ ଭଲ ନା ଆଉ।
ହଁ, ଚାଲ।
ଶୁଣିବ ତାହେଲେ?
ହଁ।
ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, ତତେ ନେଇଯିବି ମୁଁ କଲିକତା। ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା। ତୋ ହାପୁଡ଼ା ପୋଲ ଦେଖିବୁ, ତୋ ହାପୁଡ଼ା ପୋଲ ଦେଖିବୁ, ବସ ପୋଲରେ ବୁଲିବୁ, ଘର କଥା ମନେ ଭାବୁଥା। ଏ ଲବଙ୍ଗ ଲତା, ତତେ ନେଇଯିବି ମୁଁ କଲିକତା। ଏ ଲବଙ୍ଗ ଲତା। ସାନ୍ତେ, ମୋ ସ୍ତ୍ରୀକୁ ମୁଁ ଟିକେ ନେଇ କଲିକତା ଯାଉଛି।
କଲିକତା ଯିବ?
ଆଜ୍ଞା।
ଆଉ କଲିକତା ତ ଯିବା, ଆମ ଗାଁ ସାରା କେମିତି ହବ?
ଆସିଲେ କରିବ ଆଜ୍ଞା, ଆଉ କଣ?
ବୁଲିକି ପଳେଇ ଆସିବା, ଆମ ଗାଁ ସାରା କରିବ।
ପଳେଇ ଆସିବ, ଦିନେ ଦି ଦିନ କଥା।
ଆଉ ତାହେଲେ ଆମେ ନୂଆ ଥବା ଦେଖିବୁନି?
ନାଇଁ ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ ଆଜି ଭଳିଆ ଏମିତି ଦାଣ୍ଡ ମଝିରେ ଆସିକି କୋଉଦିନ କଳିଗୋଳ ହବ?
ନାଇଁ ଆଜ୍ଞା, ଭୁଲ ହେଇଗଲା।
ଯାହା ହେଲେ ଘର ଭିତରେ ଯଦି ଝଗଡ଼ା ହେଇଗଲା, ଦାଣ୍ଡ ମଝିରେ ଆସିକି ଝଗଡ଼ା।
ଆଜ୍ଞା। ଭୁଲ ହେଇଗଲା ଆଜ୍ଞା।
ହଉ, ଆଉ ଏମିତି ଆଉ ଝଗଡ଼ା କରିବୁନି? ହଉ, ଠିକ ଅଛି।
ସାନ୍ତେ, ଜରୁରୀ ଆଜ୍ଞା।
ହଁ। ହଉ।